ଭଲ ପାଇବା ହିଁ ମୋ ପାଇଁ ସବୁଠୁ ବଡ଼ ମୋଟିଭେସନ୍, ଯେଉଁଥିପାଇଁ ଆହୁରି ଭଲ ଭଲ ଫିଲ୍ମ କରେ, ଆହୁରି ଚେଷ୍ଟା କରେ ଭଲ ଫିଲ୍ମ କରିବା ପାଇଁ। ଗୋଟେ ବର୍ଷ ଫିଲ୍ମ ବି କଲିନି, ସ୍କ୍ରିପ୍ଟରେ ବସିଲି। ଆନାଉନ୍ସ ଜଲ୍ଦି ହେବ, କାହିଁକିନା ଏଇ ଯେଉଁ ଫିଲ୍ମଟି କରୁଛି ଏବେ ରିସେଣ୍ଟଲି, ଯେଉଁ ପ୍ରୋଜେକ୍ଟରେ କାମ କରୁଛି, ଏଇଟା ସୁଟ୍ ପାଇଁ ବି ଟାଇମ୍ ଲାଗିବ, ପୋଷ୍ଟ ସବୁବେଳେ ମନେ ପଡ଼େ ବାପାଙ୍କ କଥା।
ତ ଭାଇମାନେ, ଷ୍ଟାର ଓ ଫ୍ୟାନ୍ସ ମାନଙ୍କ ଭିତର ସମ୍ପର୍କ ବହୁତ ଅଲଗା ପ୍ରକାର। ହଁ, ମୁଁ ଏଇଟା ଭାବେ, କାହିଁକି ନା ଯୋଉ ଫ୍ୟାନ୍ସ ମାନେ ଥାଆନ୍ତି ତାଙ୍କ ଷ୍ଟାର ମାନଙ୍କୁ ବହୁତ ଭଲ ପାଆନ୍ତି, ହଁ, ହୃଦୟରେ ରଖନ୍ତି ଏବଂ ସବୁବେଳେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଜ୍ଞା। ମାନେ ଯେମିତି ତାଙ୍କର ଫିଲ୍ମ ଆସୁ କି ତାଙ୍କର ଯେକୌଣସି ଗୋଟେ ଫଟୋ ଆସୁ, ଯାହା ବି ଆସୁ, ସେମାନେ ବହୁତ ଭଲ ପାଆନ୍ତି ଏବଂ ତାକୁ ଭରି ଭରିକି ତାରିଫ କରନ୍ତି। ଠିକ ସେଇଭଳି ଭାବରେ ମୁଁ କହିବି, ଯେମିତି ହଲ୍ ସାମ୍ନାରେ ଅସଂଖ୍ୟ ଦର୍ଶକ ଥାନ୍ତି, ଫ୍ୟାନ୍ସ ମାନେ ଥାନ୍ତି, ଜଗିଥାନ୍ତି ତାଙ୍କ ସେ ଷ୍ଟାରକୁ ଦେଖିବା ପାଇଁ, ଠିକ ସେମିତି ନିକଟରେ ବାବୁଶାନଙ୍କ ଜନ୍ମଦିନ ଯାଇଛି ଏବଂ ତାଙ୍କ ଘର ସାମ୍ନାରେ ସେଇଭଳି ଭାବରେ ଭିଡ଼ ଲାଗିଛି ଆଜ୍ଞା। ତାଙ୍କ ଫ୍ୟାନ୍ସ ମାନଙ୍କର ଗହଳି ବହୁତ ଜୋରସୋର ଲାଗିଥିଲା ଏବଂ ବାବୁଶାନଙ୍କୁ ଦେଖା କଲେ, ତାଙ୍କ ସହିତ ସେ ବହୁତ ଆନନ୍ଦର ସହକାରେ ତାଙ୍କ ଜନ୍ମଦିନ ପାଳନ କଲେ ଏବଂ ତାଙ୍କ ସହିତ ରହିଲେ। ତ ଫ୍ୟାନ୍ସ ମାନେ ତାଙ୍କ ଷ୍ଟାରକୁ ଉପହାର ଆଉ କଣ ଦେବେ ଆଜ୍ଞା? ତାଙ୍କ ଭଲ ପାଇବା ହିଁ ବହୁତ ବଡ଼ ଉପହାର ବୋଲି ମୁଁ ଭାବେ। ଦର୍ଶକମାନେ ବା ଫ୍ୟାନ୍ସ ମାନେ ଷ୍ଟାର ମାନଙ୍କୁ ମୁଣ୍ଡରେ ବସାନ୍ତି, ତାଙ୍କୁ ଭଲ ପାଆନ୍ତି। ତ ଯାହା ବି ହଉ, ବାବୁଶାନଙ୍କ ଜନ୍ମଦିନ ଗଲା, ବେଶ ଆନନ୍ଦର ସହକାରେ ସେ ତାଙ୍କ ଜନ୍ମଦିନ ପାଳନ କଲେ, ତାଙ୍କ ପୁଅଙ୍କ ସହିତ ପାଳନ କଲେ, ତାଙ୍କ ସ୍ତ୍ରୀ, ତାଙ୍କ ମା ସମସ୍ତେ ଥିଲେ। ଯୋଉଠି ସେ କହୁଛନ୍ତି ତାଙ୍କ ବାପାଙ୍କୁ ବି ସେ ଅନେକ ମନେ ପକାଉଛନ୍ତି ବୋଲି କହୁଛନ୍ତି। ଦେଖନ୍ତୁ।
ବହୁତ ମନେ ପଡ଼େ, ଖାଲି ଜନ୍ମଦିନରେ ନାହିଁ, ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପଡ଼େ। ନୂଆ ଫିଲ୍ମ ଆରମ୍ଭ ହେଲେ ମନେ ପଡ଼େ, ଗୁଆନ ଜନ୍ମଦିନରେ ମନେ ପଡ଼େ, ସବୁବେଳେ ମନେ ପଡ଼େ ବାପାଙ୍କ କଥା।
ଦେଖିଲେ ତାଙ୍କ ବାପାଙ୍କୁ ସେ ବହୁତ ମନେ ପକାନ୍ତି। ଆଉ ତାଙ୍କ ବାପା ତ ଥିଲେ ଜଣେ ପୁରୁଷୋତ୍ତମ ମଣିଷ ଆଜ୍ଞା, ଉତ୍ତମ ମହାନ୍ତି, ଯିଏକି ସୁପରଷ୍ଟାର ସବୁଦିନ ପାଇଁ ସେ। ତେଣୁ କରିକି ତାଙ୍କ ଜନ୍ମଦିନଟାକୁ ଫ୍ୟାନ୍ସ ମାନେ ବହୁତ ହି ନିଆରା କଲେ। ଭଲ ଲାଗିଲା ଦେଖିକି, ଫ୍ୟାନ୍ସ ମାନଙ୍କୁ ଭଲ ପାଇବା ଦେଖିକି ଭଲ ଲାଗିଲା। ଆଉ ସେଇଠି ବାବୁଶାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ବିଷୟରେ କହିଲେ କି ଯେତେବେଳେ ପଚାରିଲେ କି ଜନ୍ମଦିନରେ କିଛି ଫ୍ୟାନ୍ସ ମାନଙ୍କୁ କିଛି ଉପହାର ଦେବେ ବା କିଛି ଘୋଷଣା କରିବେ, ବଟ୍ ସେ କହିଲେ ବହୁତ ଜଲ୍ଦି ଘୋଷଣା ହେବା ପାଇଁ ଯାଉଛି ନୂଆ ଫିଲ୍ମ ଉପରେ।
ଆସିବ, ଆନାଉନ୍ସ ଜଲ୍ଦି ହେବ, କାହିଁକିନା ଏଇ ଯେଉଁ ଫିଲ୍ମଟି କରୁଛି ଏବେ ରିସେଣ୍ଟଲି, ଯେଉଁ ପ୍ରୋଜେକ୍ଟରେ କାମ କରୁଛି, ଏଇଟା ସୁଟ୍ ପାଇଁ ବି ଟାଇମ୍ ଲାଗିବ, ପୋଷ୍ଟ ପ୍ରଡକ୍ସନ୍ ପାଇଁ ବି ଟାଇମ୍ ଲାଗିବ। ସୋ ଆରମ୍ଭ କିନ୍ତୁ ଜଲ୍ଦି ହେବ।
ତ ସେଇଟା ନବଗୁଞ୍ଜର ହେବ କି ଅଲଗା ହେବ, ସେଇଟା ପରବର୍ତ୍ତୀ ସମୟ କହିବ। ବଟ୍ ନବଗୁଞ୍ଜର ଟାଇଟଲ କାହିଁକି ଆସିଲାନି, ସେଇଟା ବି କିଛି କହିଲେ ନାହିଁ। ନବଗୁଞ୍ଜର ହିଁ ଆସିବ ମୁଁ ଯାହା ଭାବୁଛି, ନା ଅଲଗା କିଛି ଚେଞ୍ଜ ହେଇକି ଟାଇଟଲ ଆସିବ, ସେଇଟା ବି ଜଣା ପଡୁନାହିଁ। ଆଗାମୀ ସମୟ କହିବ, ବଟ୍ ବହୁତ ଜଲ୍ଦି ସେଟା ହେବା ପାଇଁ ଯାଉଛି। ବଟ୍ ଗୋଟେ କଥା ମୁଁ ବୁଝିପାରିଲିନି, ବାବୁଶାନ କହିଲେ ଗତ ବର୍ଷ ମୁଁ ଫିଲ୍ମ କରିପାରିଲି ନାହିଁ, ସ୍କ୍ରିପ୍ଟ ଉପରେ କାମ କଲି, ସ୍କ୍ରିପ୍ଟ ଉପରେ ବସିଲି। ଗତ ବର୍ଷ ସେ ଫିଲ୍ମ କଲେ ନାହିଁ, ବଟ୍ ଏ ବର୍ଷ ଆମେ କହୁଛୁ ତାଙ୍କ ଫିଲ୍ମ ଦଶହରା ଆସିବ ନାହିଁ। ବଟ୍ ମୁଁ ଭାବୁଛି ଆସିପାରେ, ଯେହେତୁ ସେ କହୁଛନ୍ତି ଗତ ବର୍ଷ ମୁଁ ଫିଲ୍ମ କରିପାରିଲି ନାହିଁ, ତାହେଲେ ତ କହିଥାନ୍ତେ ଏ ବର୍ଷ ବି ମୋର ଫିଲ୍ମ ଆସିବନି, ନେକ୍ସଟ ଇୟର ଆସିବ। ବଟ୍ ସେମିତି କିଛି କହିନାହାନ୍ତି। ଲାଗୁଛି ଏଇ ବର୍ଷ ହିଁ ତାଙ୍କର ଫିଲ୍ମ ଆସିବ, ବଟ୍ କେବେ ଆସିବ ସେଇଟା ସେ ମୁଁ ତ ଭାବୁଛି ବହୁତ ଜଲ୍ଦି ସେ ଆନାଉନ୍ସମେଣ୍ଟ କରିବେ ଆଜ୍ଞା। ତେଣୁ କରିକି ଆପଣମାନେ ଖୁସି ରୁହନ୍ତୁ ଆଉ ଫ୍ୟାନ୍ସ ମାନେ ବହୁତ ହି ଖୁସି ଅଛନ୍ତି କାଲିରୁ। ତେଣୁ କରିକି ଆହୁରି ଖୁସି ହେଇଯିବେ ଯେତେବେଳେ ତାଙ୍କ ଫିଲ୍ମ ଆନାଉନ୍ସମେଣ୍ଟ ହବ ଆଜ୍ଞା। ତ ଯାହା ବି ହଉ, ଫ୍ୟାନ୍ସ ମାନେ ବହୁତ ହି ଖୁସି ଥାନ୍ତି ତାଙ୍କ ଷ୍ଟାର ମାନଙ୍କ ଯେକୌଣସି ଜିନିଷକୁ ନେଇକି, ତାଙ୍କ ଫଟୋଟେ ହଉ, ଭିଡ଼ିଓଟେ ହଉ, କ୍ଲିପ୍ସଟେ ହଉ, ଟିଜରଟେ ହଉ, ଫିଲ୍ମ ପାଇଁ ବହୁତ ହି ଖୁସି ଥାନ୍ତି ଫ୍ୟାନ୍ସ ମାନେ। ଫ୍ୟାନ୍ସ ମାନଙ୍କ ବିନା ଷ୍ଟାର କିଛି ନୁହଁ ଆଜ୍ଞା, ଏଇଟା ମୁଁ ସବୁବେଳେ କୁହେ ବା ଭାବେ। ଦର୍ଶକ ହଉଛନ୍ତି ଷ୍ଟାର ମାନଙ୍କର ସବୁ କିଛି। ଯଦି ସେମାନେ ତାଙ୍କୁ ଷ୍ଟାର ବନେଇଛନ୍ତି, ସେମାନେ ତାଙ୍କୁ ଷ୍ଟାରରୁ ଓହ୍ଲେଇ ବି ଦେବେ। ତେଣୁ କରିକି ଦର୍ଶକମାନଙ୍କ ଭଲ ପାଇବା ବହୁତ ମାନେ ରଖେ ଗୋଟେ ଷ୍ଟାର ପାଇଁକି। ତ ଯାହା ବି ହଉ, ବାବୁଶାନଙ୍କ ବହୁତ ଫ୍ୟାନ୍ ଅଛନ୍ତି, ବହୁତ ଫ୍ୟାନ୍ ଫଲୋଇଂ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଜି ନ୍ୟାଚୁରାଲ ଷ୍ଟାର ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଯାହା ବି ହଉ, ତାଙ୍କ ଜନ୍ମଦିନ ବହୁତ ଭଲରେ ଯାଉ, ମୁଁ ଏତିକି କହିବି। ଆଗକୁ ମଧ୍ୟ ସେ ବହୁତ ଭଲରେ ରୁହନ୍ତୁ, ଭଲ ଭଲ ସିନେମା କରନ୍ତୁ ଏବଂ ସମସ୍ତେ ଏମିତି ଭଲ ପାଇବା ତାଙ୍କୁ ଦଉଥାନ୍ତୁ, ସେ ମଧ୍ୟ ଏଣ୍ଟରଟେନ୍ କରୁଥାନ୍ତୁ ତାଙ୍କ ଫିଲ୍ମ ଜରିଆରେ। ଠିକ ଅଛି, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି ଆଜ୍ଞା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।